ଜୋର ଧରିଲା ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ଦାବି। ଶ୍ରୀଲିଙ୍ଗରାଜ ମନ୍ଦିରରେ ଦୀପ ଜାଳି ପ୍ରତିବାଦ କରୁଛନ୍ତି ସେବାୟତ ଓ ସ୍ଥାନୀୟ ଲୋକ। ସେପଟେ ଏକାମ୍ର କ୍ଷେତ୍ରର ଦୁଇଟି ମନ୍ଦିରରୁ ବାଇଲ ପ୍ରତ୍ୟାହାର ପାଇଁ ଟ୍ୱିଟ୍ କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ପଦ୍ମପୁର ପରେ ଝାରବନ୍ଧ। ଧାନର ଅଭାବୀ ବିକ୍ରି ନେଇ ତାତିଲେ ଚାଷୀ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗାଡ଼ିରେ ଧାନ ରଖି ପ୍ରତିବାଦ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ। କୁହୁଡ଼ି ହେଲା କାଳ। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକରେ ଲକ୍ଷ ଲକ୍ଷ ଟଙ୍କାର ଟମାଟୋ ଫସଲ ନଷ୍ଟ। ଔଷଧ ସିଞ୍ଚନ ପରେ ବି ଲାଭ ମିଳୁନି। କ୍ଷତିପୂରଣ ଆଶାରେ ଚାଷୀ। ସୋର ଆଙ୍ଗୁଳାରେ ପୋଲିସ ଜନତା ମୁହାଁମୁହିଁ। ରାସ୍ତା ଅବରୋଧ ବେଳେ ପୋଲିସ ଉପରକୁ ପଥର ମାଡ଼। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସର ଲାଠିମାଡ଼। 3 ଆହତ। ଦୁର୍ଘଟଣାକୁ ନେଇ ହୋଇଥିଲା ରାସ୍ତାରୋକ। ରାସ୍ତା ନିର୍ମାଣକୁ ନେଇ ହିନ୍ଦୋଳ ରୁଙ୍ଗଟା ମାଇନ୍ସ ନିକଟରେ ଉତ୍ତେଜନା। ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଝାଡ଼ବନ୍ଧ ନିକଟରେ ରୁଙ୍ଗଟା ମାଇନ୍ସର ରାସ୍ତାକୁ ବିରୋଧ କରୁଛନ୍ତି ତର୍କାବେଡ଼ା ଲୋକେ। କେନ୍ଦ୍ରାପଡ଼ାରେ କଳ୍ପତରୁ ସ୍ୱେଚ୍ଛାସେବୀ ସଂଗଠନର ସୁନ୍ଦର ପ୍ରୟାସ। ଗରିବ ପିଲାଙ୍କୁ ଆଗକୁ ବଢ଼ିବା ପାଇଁ ଦିଆଯାଉଛି ମାଗଣାରେ ଟ୍ରେନିଂ। 100ରୁ ଅଧିକ ପିଲା ସରକାରୀ ଚାକିରି ପାଇସାରିଲେଣି। ଛୁଟିରେ ଗାଁକୁ ଆସିଲେ ଅନ୍ୟ ପିଲାଙ୍କୁ ଶିଖାଉଛନ୍ତି ପ୍ରଶିକ୍ଷକ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ସିଣ୍ଡୋଲ ଗାଁର ଧାନମଣ୍ଡିରେ ସୁନ୍ଦର ବ୍ୟବସ୍ଥା। ଚାଷୀଙ୍କଠାରୁ ଧାନ କିଣୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। କଟନୀ ଛଟନୀ କି ଗାଡ଼ି ଭଡ଼ାର ସମସ୍ୟା ନାହିଁ, ଚାଷୀ ବି ଖୁସ୍।